ଜୟ ଜଗନ୍ନାଥ। ଆସନ୍ତା 28ରୁ ପୁଣି ଥରେ ଲଘୁଚାପ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 28 ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ଏମିତି ଜାରି ରହିବ। କିନ୍ତୁ 28 ପାଗରୁ ପାଗରେ ହଠାତ୍ ପରିବର୍ତ୍ତନ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଓଡ଼ିଶା ଉପରେ କେନ୍ଦ୍ରୀଭୂତ ହୋଇକି ଅଛି, ଯାହାକି ଆଗକୁ ଯାଇକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଯାହାର ଫଳସ୍ୱରୂପ ଆଇଏମ୍ଡି ଗତକାଲି ସୂଚନା ଦେଇଛି। ଆପଣମାନେ ସମସ୍ତେ ଜାଣନ୍ତି କି ଖରା ତାତିର ପରିମାଣ ଆସନ୍ତା 28 ଯାଏଁ ଏମିତି ଜାରି ରହିବ, କାରଣ 28 ପରେ ଆମ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଜାଣିକି ରଖନ୍ତୁ, ଏ ପ୍ରଚଣ୍ଡ ଖରା ତାତି ମଧ୍ୟରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନରେ, ସନ୍ଧ୍ୟାରେ, ରାତିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀକୁ ମଧ୍ୟ ଛୁଇଁପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 2 ଦିନ ତଳେ ଝାରସୁଗୁଡ଼ା ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ଥିଲା। ଠିକ୍ ଆପଣମାନେ ଶୁଣିଲେ, ସାରା ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ଗତ 5-7 ବର୍ଷରେ ଯେମିତି ଆମ ଓଡ଼ିଶାର ତିନି ଚାରିଟି ସ୍ଥାନ, ଓଡ଼ିଶାରେ ପାଖାପାଖି ଆପଣଙ୍କର ବାରିପଦା, ଟିଟିଲାଗଡ଼ ପାଖରୁ ନେଇକି, ଅନୁଗୁଳ ପାଖରୁ ନେଇକି, ତାଳଚେର ପାଖରୁ ନେଇକି, କୋଇଡ଼ା ପାଖରୁ ନେଇକି ଝାରସୁଗୁଡ଼ା ପର୍ଯ୍ୟନ୍ତ ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛନ୍ତି। ଏ ବର୍ଷ ମଧ୍ୟ ରେକର୍ଡ଼ ସୃଷ୍ଟି ହୋଇସାରିଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 28 ତାରିଖ ଯାଏଁ ଏମିତି ପ୍ରଚଣ୍ଡ ଖରା ତାତିର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବା ସହିତ ଗୁଳୁଗୁଳି ଗରମର ପ୍ରଭାବ ମଧ୍ୟ ଆହୁରି ଅଧିକ ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ଆସନ୍ତା 28ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଲଘୁଚାପକୁ ନେଇକି ବିଭିନ୍ନ ମଡ଼େଲ ମାନେ ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି, ଆମ ଓଡ଼ିଶାରେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ କ'ଣ ପ୍ରଭାବ ବିସ୍ତାର କରିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶା ବର୍ତ୍ତମାନ ଅଗ୍ନିପିଣ୍ଡୁଳା ପାଲଟି ସାରିଛି। ଆକାଶରୁ ନିଆଁ ଖସିଲା ଭଳିଆ ଖରା ତାତିର ପରିମାଣ ବଢ଼ୁଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଖରାଠାରୁ ଅଧିକ ଦାଉ ସାଜୁଛି ଗୁଳୁଗୁଳି ଗରମ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଠି 44 ଡିଗ୍ରୀ, କେଉଁଠି 45 ଡିଗ୍ରୀ, କେଉଁଠି 46 ଡିଗ୍ରୀ ତାପମାତ୍ରା ମଧ୍ୟ ପାରେଇଗଲାଣି। ଠିକ୍ ଅଛି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁରରେ ଆପଣମାନେ ଦେଖିବା ପାଇଁ ପାଉଥିବେ 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଝାରସୁଗୁଡ଼ା 46 ଡିଗ୍ରୀ ପାରେଇଗଲାଣି। ଆଉ ଗୋଟେ ଦୁଇ ଦିନ ମଧ୍ୟରେ, ଆଜିକାଲି ଭିତରେ ତାହା 47 ଡିଗ୍ରୀ ପାରିବାର ମଧ୍ୟ ସମ୍ଭାବନା ରହିଛି। ଆଉ ତାହା ହେଲା ମାନେ ଆପଣମାନେ ସମ୍ପୂର୍ଣ୍ଣ ଆପଣମାନଙ୍କର ଅଗ୍ନି ବର୍ଷାରେ ଭିଜିଲା ଭଳିଆ ମଧ୍ୟ ଆପଣମାନଙ୍କୁ ପରିଲକ୍ଷିତ ହେବ। ହଠାତ୍ ସନଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଦେଖିବା ପାଇଁ ପାଇବେ କି ଅଂଶୁଘାତର ମଧ୍ୟ ସୂଚନା ଆସିବା ଆରମ୍ଭ କଲାଣି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ସରକାରଙ୍କ ଦ୍ୱାରା ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ସବୁଯାକ ପିଏଚ୍ସି, ସିଏଚ୍ସି ମାନଙ୍କରେ ବା ଗାଁ ଗହଳିରେ ଯେଉଁ ମେଡ଼ିକାଲ ଅଛି, ସେଠି ପାଖରୁ ନେଇକି ବ୍ଲକ ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବୁଆଡ଼େ ପର୍ଯ୍ୟାପ୍ତ ମାତ୍ରାରେ ଓଆର୍ଏସ୍, ଗ୍ଲୁକୋନ୍ ଡି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତା ସହିତ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ଦିନ 9ଟା ପରେ ଘର ବାହାରକୁ ବାହାରନ୍ତୁ ନାହିଁ ଅପ୍ ଟୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ଆଉ 10ଟା 11ଟା ନୁହେଁ କି ଅପରାହ୍ନ 3ଟା 4ଟା ନୁହେଁ, ସକାଳ 9 ପାଖରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଅତ୍ୟାବଶ୍ୟକ କାମରେ ଯାଉଛନ୍ତି, ତାହେଲେ ଛତାର ବ୍ୟବହାର କରନ୍ତୁ, ଢିଲା ପୋଷାକ ପିନ୍ଧନ୍ତୁ, ଧଳା ପୋଷାକ ପରିଧାନ କରନ୍ତୁ, ହାତରେ ପାଣି ବୋତଲ ମଧ୍ୟ ରଖନ୍ତୁ, ଯାହାଦ୍ୱାରା ଅକସ୍ମାତ ଅଂଶୁଘାତରୁ ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ। କାରଣ ଅଂଶୁଘାତର କୌଣସି ସିମ୍ପଟମ୍ସ ଆଗରୁ ଦେଖାଯାଏ ନାହିଁ, ହଠାତ୍ ମୁଣ୍ଡ ବୁଲାଏ ଆଉ ସାଙ୍ଗେ ସାଙ୍ଗେ ଅପ୍ରୀତିକର ସୂଚନା ମଧ୍ୟ ଆସେ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଅଂଶୁଘାତ ପାଇଁ ମଧ୍ୟ ଜିରୋ କାଜୁଆଲିଟିଜ୍କୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ବଲାଙ୍ଗୀରରେ ରହୁଥାନ୍ତୁ କି ଭୁବନେଶ୍ୱରରେ, କୋରାପୁଟରେ ରହୁଥାନ୍ତୁ କି କେନ୍ଦୁଝରରେ, କୌଣସି ବି ସ୍ଥାନମାନଙ୍କରେ ରହୁଥିଲେ ଆପଣମାନେ ସଚେତନ ରୁହନ୍ତୁ।
ଆପଣମାନଙ୍କୁ ସବୁଯାକ ଆଡ଼ଭାଇଜରୀ ମାନିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ନିଜେ ହିଁ ସୁରକ୍ଷିତ ରହିବେ। ଏହାରି ମଧ୍ୟରେ ବଡ଼ ସୂଚନା ଆସୁଛି କି ଆଗକୁ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ଖବର ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ଖରା ତାତିର ପରିମାଣ ବଢ଼ିବା ସତ୍ତ୍ୱେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ, କାରଣ ଏବେ ଜୋରଦାର ବର୍ଷା ଦେଖିବା ପାଇଁ ମିଳୁନି, କିନ୍ତୁ ପ୍ରଚଣ୍ଡ କାଳବୈଶାଖୀ ଦେଖିବା ପାଇଁ ମିଳୁଛି, ମହାତାଣ୍ଡବ ମଧ୍ୟ ରଚୁଛି। ଆଉ ପ୍ରାୟ ସବୁ ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର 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 କହି ଚାଲୁଛି କି ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ଆଉ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ବହୁ ଏରିଆ ମାନଙ୍କରେ ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ମଧ୍ୟ ଉପାଡ଼ିପାରେ। ତା ସହିତ ଏଇଆ ମଧ୍ୟ ବାରମ୍ବାର କହିଥିଲି କି ଯାତ୍ରା ଟେଣ୍ଟ ପାଖରୁ ନେଇକି ବାହାଘରିଆ ଟେଣ୍ଟ ପର୍ଯ୍ୟନ୍ତ ସବୁ ମଧ୍ୟ ଉପାଡ଼ିକି ଫିଙ୍ଗିପାରେ। ଆପଣମାନେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ପାଇସାରିଥିବେ କି ବାଲେଶ୍ୱର ନୀଳଗିରିରେ ଟେଣ୍ଟ ପଡ଼ି 3 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଯାଇଛି। ଠିକ୍ ଅଛି, ଏବେ ଆପଣମାନେ ଭାବିପାରୁଥିବେ, ସୂଚନା ପାଇଗଲେ, ଏବେ ଜାଣିପାରୁଥିବେ କ'ଣ ପାଇଁ ମୁଁ ବାରମ୍ବାର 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 କୁହେ, ଯାତ୍ରା କମିଟି ହୁଅନ୍ତୁ କି ଯେଉଁମାନେ ଅନୁଷ୍ଠାନ କରୁଥିବେ ହୁଅନ୍ତୁ, ସମସ୍ତଙ୍କ ରିକ୍ୱେଷ୍ଟ, ଟେଣ୍ଟ ଭଲ ଭାବେ ପୋତନ୍ତୁ, ନହେଲେ ଟେଣ୍ଟ ଯଦି ଗଡ଼ିଲା ତାହେଲେ ଅକସ୍ମାତ ଜୀବନ ଚାଲିଯିବ। ସେଇଆ ମଧ୍ୟ ସୂଚନା ଆସିଗଲା। କମ୍ ସେ କମ୍ ଏବେ ତ ଆପଣମାନେ ସଚେତନ ହେଇଯାଆନ୍ତୁ। ଭାବୁଥିବେ କ'ଣ ଏଇଭଳିଆ ଅମ୍ଳାନ ନାୟକ ଡେଲି ତ କହୁଛି ଗଛ ଉପୁଡ଼ିବ, ଖୁଣ୍ଟି ଉପୁଡ଼ିବ, ଆପଣଙ୍କର ହୋର୍ଡ଼ିଂ ଉପୁଡ଼ିବ, ଟେଣ୍ଟ ଭାଙ୍ଗିବ, ତ କହୁଛି କ'ଣ କିଏ ଶୁଣୁଛି? କିନ୍ତୁ ଜୀବନ ଗଲା ପରେ ସେତେବେଳେ ଆପଣମାନେ ଚେତା ପଶିବ କି ଯାହା କହୁଥିଲା ଠିକ୍ କହୁଥିଲା। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ଅତ୍ୟଧିକ ଯେଉଁ ଗୁଳୁଗୁଳି ଗରମର ପରିମାଣ ଅଧିକ ରହୁଛି, ହ୍ୟୁମିଡ଼ିଟି ଅଧିକ ରହୁଛି, ତା ସହିତ ଗ୍ରୀଷ୍ମ ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହୁଛି। ଯେଉଁ ଅଗ୍ନିପିଣ୍ଡୁଳା ଭଳିଆ ଆପଣଙ୍କର ଉତ୍ତପ୍ତ ବାୟୁମଣ୍ଡଳ ପାଲଟି ସାରିଛି, ସେଠି ଯେତେବେଳେ ମଏଶ୍ଚର ୱିଣ୍ଡ ବଙ୍ଗୋପସାଗରରୁ ଆସୁଥିବା ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ଯାଇକି ମିଶିବ, ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ପ୍ରଚଣ୍ଡ ବିଜୁଳି ବଜ୍ରପାତ, ଏଇଆକୁ ମଧ୍ୟ ନିହାତି ଗୁରୁତ୍ୱର ସହିତ ଧ୍ୟାନ ଦିଅନ୍ତୁ। ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ, ସ୍ପେଶାଲି ବଜ୍ରପାତ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସଚେତନ ହେଇଯାଆନ୍ତୁ। ଦାଣ୍ଡରେ ଛିଡ଼ା ହେଇକି ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ ସେ ସମୟରେ କାମ କରିବେ ନାହିଁ, ଆଉ ଖୋଲା ଆକାଶ ତଳେ ବସିକି ଗୁଲିଖୁଟି କରିବେ ନାହିଁ। ଅକସ୍ମାତ ଜୀବନ ଚାଲିଯିବ। କମ୍ ସେ କମ୍ ସଚେତନ ଟିକେ ହେଇଯାଆନ୍ତୁ। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ, ଆଉ ଜିଲ୍ଲା ନାଁ ଆଜି କହୁନି, କୌଣସି ଜିଲ୍ଲାମାନଙ୍କରେ ବି କାଳବୈଶାଖୀ ହେଇପାରେ। ଏଇଆ ନୁହେଁ କି ଏଇଠି ହେବ ସେଇଠି ହେବନି, କାରଣ ସାରା ଓଡ଼ିଶାରେ 30 ଯାକ ଜିଲ୍ଲାରେ ପ୍ରଭାବ ପଡ଼ିପାରେ, କୌଣସି ବି ଜିଲ୍ଲାରେ ହେଉ। ଏଇଆ ନୁହେଁ କି ଏଠି ପଶ୍ଚିମ ଓଡ଼ିଶାରେ 46 ଡିଗ୍ରୀ ତାପମାତ୍ରା ରହିଛି, ଏଠି ଦକ୍ଷିଣ ଓଡ଼ିଶାରେ ବରଫ ପଡ଼ୁଛି, ସେମିତି ନୁହେଁ। ଠିକ୍ ଅଛି, କେଉଁଠି ବଲାଙ୍ଗୀରରେ ବି ହେଇପାରେ, ବାଲେଶ୍ୱରରେ ବି ହେଇପାରେ, ଆପଣ କେଉଁଝରରେ ବି ହେଇପାରେ, କୋରାପୁଟରେ ବି ହେଇପାରେ, କଟକରେ ବି ହେଇପାରେ, ଆପଣଙ୍କର କନ୍ଧମାଳରେ ବି ହେଇପାରେ। ଠିକ୍ ଅଛି, ଯେଉଁଠି ବି ରହୁଥିବେ ନିହାତି ସତର୍କ ସଚେତନ ରହିବେ। ଆଚ୍ଛା, ଲଘୁଚାପକୁ ନେଇକି କ'ଣ ଅପଡ଼େଟ୍ ଆସୁଛି? ଲଘୁଚାପକୁ ନେଇକି ଏଇଆ ଅପଡ଼େଟ୍ ଆସୁଛି, ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଓଡ଼ିଶା ଉପରେ। ଆଗକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେବ 26 27 ସୁଦ୍ଧା, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ, ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ପରେ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ଫଳସ୍ୱରୂପ 26 27 ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଠିକ୍ ଅଛି, 26 27 ପାଖରୁ ପାଗରେ ପରିବର୍ତ୍ତନ ଘଟିବ, କିନ୍ତୁ 27 28 ପାଖରୁ ବର୍ଷା ଆରମ୍ଭ ହେବ। ଆଉ ଭିତରେ ଅଧିକ ଭିତରେ ଲଘୁଚାପ ଯେହେତୁ ସୃଷ୍ଟି ହେଉନାହିଁ, ସେଥିପାଇଁ ବଡ଼ ସିଷ୍ଟମରେ କନଭର୍ଟ ହେବ ନାହିଁ କି ଅବପାତ ହେଲେ ମଧ୍ୟ ଖରା ଦେଖେଇବ ସେ ତାହା ନୁହେଁ। ଯେହେତୁ ଉପକୂଳ ପାଖାପାଖି ହେଉଛି, ସେଠି କ'ଣ ହେବ ନା 28, ମ୍ୟାକ୍ସିମମ୍ 28 29 ପାଖରୁ ବର୍ଷାର ପରିମାଣ ମଧ୍ୟ ବଢ଼ିଯିବ। 27 ପାଖରୁ ପାଗରେ ପରିବର୍ତ୍ତନ ଘଟିବ। 28 29 30 31 ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିବ। ଖରା ତାତିରୁ ଆଶ୍ୱସ୍ତି ମଧ୍ୟ ମିଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏଇ ଯେଉଁ ଅଗ୍ନି ବର୍ଷା ମିଳୁଛି, ସେଥିରୁ ଟିକେ ତ୍ରାହି ମଧ୍ୟ ମିଳିପାରେ। ଠିକ୍ ଅଛି, ଆପଣମାନେ ଜାଣିକି ରଖନ୍ତୁ, ଆଗକୁ ବର୍ଷା ତ ହେବ, କିନ୍ତୁ 28 ତାରିଖ ଯାଏଁ ଆପଣମାନେ ସଚେତନ ରହିବେ। IMD ବାରମ୍ବାର କହୁଛି 28 ତାରିଖ ଯାଏଁ। ଠିକ୍ ଅଛି, ମାନେ ଆପଣମାନେ ପ୍ରତିଦିନ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖରା ତାତି ପାଇଁ ସଚେତନ ରହିବେ। ଠିକ୍ ଅଛି, ଅପରାହ୍ନ ସନ୍ଧ୍ୟା ପାଖରୁ ରାତି ମଧ୍ୟରେ ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ପାଇଁ ସଚେତନ ରହିବେ। ବର୍ଷା ଯଦି ହେଲା କିଛି ଅସୁବିଧା ନାହିଁ, ଖରା ତାତିରୁ ଆଶ୍ୱସ୍ତି ମିଳିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ 1, 2ରେ ଝଡ଼ ତୋଫାନ, 3ରେ ଅଂଶୁଘାତ। ଠିକ୍ ଅଛି, ଏଇ ଯେଉଁ ଖରା ତାତି, ଏ ତିନୋଟି ପାଣିପାଗ ନିୟାମକ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ବିଜୁଳି ଘଡ଼ଘଡ଼ି ବଜ୍ରପାତ କାଳବୈଶାଖୀ ତାଣ୍ଡବ ଝଡ଼ ବର୍ଷା ଝଡ଼ ତୋଫାନ ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।